ଅଙ୍ଗନଓ୍ବାଡି ଲେଡିଜ୍ ଓ୍ବାର୍କସ ଆସୋସିଏସନ ନିର୍ଦ୍ଦେଶକ୍ରମେ ସାରା ଓଡ଼ିଶାରେ ନିଜ ନିଜ ଦାବି ପୂରଣ ପାଇଁ ନଭେମ୍ବର 21 ତାରିଖ 2022 ଠାରୁ ଅନିର୍ଦ୍ଦିଷ୍ଟ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିବା ପାଇଁ ସଂଘ ତରଫରୁ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ନିଆଯାଇଛି। ଏହି ନିଷ୍ପତ୍ତି ଅନୁସାରେ କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଅଙ୍ଗନଓ୍ବାଡି ଓ୍ବାର୍କସ ଆସୋସିଏସନ ତରଫରୁ ମଧ୍ୟ ଆସନ୍ତା ନଭେମ୍ବର 22 ତାରିଖ ଠାରୁ ସଦର ମହକୁମାଠାରେ ଅନିର୍ଦ୍ଦିଷ୍ଟ କାଳ କାର୍ଯ୍ୟ ବନ୍ଦ ଆନ୍ଦୋଳନ ପାଇଁ ଥୁଆମୂଳ ରାମପୁର ସଂଘ ସଭାପତି ରମାକାନ୍ତି ନାୟକ, ସମ୍ପାଦିକା ବିନୋଦିନୀ ମଙ୍ଗରାଜ ସହ ଅଙ୍ଗନଓ୍ବାଡି ଓ୍ବାର୍କର୍ସ ତରଫରୁ ସ୍ଥାନୀୟ ପୋଲିସ, ବିଡିଓ, ଶିଶୁ ବିକାଶ ଅଧିକାରୀଙ୍କୁ ଅବଗତ କରିଛନ୍ତି। ତେବେ ଦାବିପତ୍ର ଦର୍ଶାଯାଇଥିବା ଦାବିଗୁଡ଼ିକ ହେଲା, ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ All Odisha Anganwadi Ladies Workers Association ତରଫରୁ ଆପଣଙ୍କୁ ଅବଗତ କରୁଛି କି ସରକାରଙ୍କ ସବୁ ବିଭାଗର କାମକୁ ସଫଳ ରୂପାୟନ କରୁଥିବା ଅଙ୍ଗନବାଡ଼ି କର୍ମଚାରୀଙ୍କ ପ୍ରତି ଏ ବୈମାତୃକ ମନୋଭାବ କାହିଁକି? ସବୁ ବିଭାଗର କର୍ମଚାରୀଙ୍କ ଦରମା ତଥା ଅନ୍ୟାନ୍ୟ ସବୁ ସୁବିଧା ସରକାରଙ୍କ ଦ୍ୱାରା କରାଯାଉଥିବା ବେଳେ ଦୀର୍ଘ ଦିନ ଧରି ଅଙ୍ଗନବାଡ଼ି କର୍ମଚାରୀଙ୍କ ମାନଦେୟ ବୃଦ୍ଧି ତଥା ଅବସରକାଳୀନ ସହାୟତା ରାଶି ବୃଦ୍ଧି କରିବା କୌଣସି ଅସୁବିଧା ପ୍ରତି ସରକାର ଦୃଷ୍ଟି ଦେଉନାହାନ୍ତି। ସଂଗଠନ ତରଫରୁ ବାରମ୍ବାର ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯାଉଥିଲେ ବି ଏହାର କୌଣସି ପ୍ରତିକାର ନ କରି ଓଲଟା କାର୍ଯ୍ୟଭାର ବୃଦ୍ଧି କରାଯାଉଛି। ତେଣୁ ଏହାକୁ ବିରୋଧ କରି ନିଜର ବିଭିନ୍ନ ଦାବି ପୂରଣ ପାଇଁ ନଭେମ୍ବର 21 ତାରିଖ ଦିନଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କାର୍ଯ୍ୟବନ୍ଦ ଆନ୍ଦୋଳନ କରାଯିବ କାର୍ଯ୍ୟକ୍ରମ ହେବାକୁ ଯାଉଥିବା ବେଳେ ଅନ୍ୟାନ୍ୟ ଅଙ୍ଗନବାଡ଼ି କର୍ମୀମାନେ ବିଭିନ୍ନ ଜିଲ୍ଲାରେ ଥିବା ନିଜ ନିଜ ମନ୍ତବ୍ୟ ପ୍ରଦାନ କରିଛନ୍ତି। ଥୁଆମୂଳ ରାମପୁର ବ୍ଲକରୁ ମୁକୁନ୍ଦ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।